ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel Mamuni Gelu Odia blogs. ଆଜି ଆମର ଗ୍ୟାରେଜରେ ପିକନିକ୍ ହେଉଛି, ମଟନ୍ ହେବ ଏଠି। ତ ମଟନ୍ ପାଇଁ ଆମର କ'ଣ କ'ଣ ପ୍ରିପେୟାର ଅଛି? ତୁ ଧାନ ପୁଣି ଲାଇଟର ମାରିଲୁ। ତ ଆଜି ଆମର ଗ୍ୟାରେଜରେ ରୋଷେଇ ହେବ ଚୁଲିରେ।
ବସୁଛୁ କୋଉଦିନ ମାରିବି ମାରିକି କୋଉଠି ନିଆଁ ଲଗେଇଦେବୁ ତୋର କଣ? ଏ ତେଲ ପକେଇଛି ବା।
ଚୁପ। ଆଜି ଆମର ଗୋଟା ମସଲା ହେବ। ଗୋଟା ମସଲାରେ ଖାଲି ଅଦାଟା ଗ୍ରାଇଣ୍ଡିଙ୍ଗ ହେଇଛି, ବାକି ଦେଖନ୍ତୁ ଏଠି କ'ଣ ଅଛି। ଆଉ ରସୁଣ ଗୋଟା ଅଛି, ପିଆଜ ସେଇଥିରେ କଟା ହେଇକି ଅଛି। ମଟନ୍ ଆସିନି, ସେପଟେ ଥୁଆ ହେଇଛି। ମଟନ୍ ଆସିଲେ ଆମର ରୋଷେଇ ହେବ। ଏବେ ଆଳୁ ଭଜା ହେଉଛି।
ଓହୋରେ, ଭୂତ, ମୁଁ ପରା ବସିଛି।
ରହ ଟିକେ, ଏଇଟା ଜମା ରୋଷେଇ କରିବାକୁ ଦବନି।
ତୁ ପିଆଜ ପକା, ପିଆଜ ପକା।
ଏତିକି
ସବୁ ପକା।
ଆଉ ଗୋଟେ ଗୋଟେ ପକେଇ ଦିଅ।
ତେଲ ହବ ନା? ପିଆଜ ତ ଧନ ତୋର ସେତିକି ଆମଲେଟ୍ କରିବି ରହ। ତମେ କେତେବେଳକୁ ଯିବ ବାପା?
12ଟା।
12ଟା।
12ଟା 10 ବେଳକୁ ମୋତେ ଫୋନ୍ କରିବ। ଫୋନ୍ କରିବ, ମନେ ପକେଇବ। ବାବା, ଏ ତ ଆଖି ପଡ଼ିଲା ରେ।
ଗୁଣ ହବ, ଗୁଣ ହବ।
ଯାଉନି।
ବିନ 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 ବିନ।
ହଁ, ଗୋଟେ ଫଟୋ ମାରିଦିଅ, ଏଇଟା ରଖିଦେବା। ଯେତେବେଳେ କହିବି ସେତେବେଳେ ପକେଇବୁ।
ଚୋପା ଗାନା ବେ, ଏତେ କେମିତି ହବ ରେ?
ସେଇଆ ହଁ କରିଥିଲି ପା।
ଢାଙ୍କଣା ଦିଆ ହେଇଗଲା। ମୋ ପୁଅ ଏଠି ବହୁତ ହେଲ୍ପ କରୁଛି। ତଳେ ବସି କାଗଜ ଖାଲି ଟିକି ଟିକି କରିକି ପକଉଛି ସେ ଚୁଲିରେ। ସେ ଏଇ ପଡ଼ୁନି ଧନ, ତଳେ ପୁରା ଘାଣ୍ଟି ହେଇଗଲୁଣି।
ହେଇ ଏବେ।
ଟିକେ ଜଲ୍ଦି ରୋଷେଇଟା ସାରି ଦେଇଥିଲେ ସେ ଆଣ୍ଟି ଆସିଲେ ପୋଛା ମାରିବାକୁ କହିଥିଲି ଗ୍ୟାରେଜଟାକୁ ଆଜି ଧୋଇ ଦେଇଥାନ୍ତେ। ଆଜା ଆଜା ଆଜା, ଏପଟକୁ ଆ, ତୁ ଖା। ମୋ ଧନର ଖାଇବା ରେଡ଼ି, କିନ୍ତୁ ଖାଉନି ସେ। ଧନ, କମ୍। ବାପା, କିଛି ଦୁଶୁନି ଆ ଭିତରେ। ଓ, ସମସ୍ତେ ଛାଡ଼ିକି ପଳେଇଲେ, କେହି ନାହାନ୍ତି। ଧୂଆଁରେ ମଣିଷ ମରିଗଲାଣି ପଡ଼ିକି ଏଠି। ତ ଆପଣମାନେ ଯଦି କେହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଆପଣଙ୍କ ଭଲ ପାଇବା ପାଇକି ମୁଁ ଏତିକି ବାଟ ଆଗକୁ ଆସିଛି। ତ ମୁଁ ଚାହୁଁଛି ମୁଁ ଆହୁରି ଆଗକୁ ଯାଏ ଆପଣମାନଙ୍କର ବ୍ଲେସିଂସ୍ ନେଇକି। ସୋ ମୁଁ ଯେମିତି ଆପଣମାନଙ୍କ ସହିତ ରହିପାରୁଥିବି, ଆପଣମାନଙ୍କ ସହିତ ମୋର ଭଲ ମନ୍ଦ ସେୟାର କରିପାରୁଥିବି, ଆପଣମାନଙ୍କର ଭଲ ମନ୍ଦ ବୁଝିପାରୁଥିବି, ସେମିତି। ପହରଦିନ ପଳେଇବି ଶାଶୁଘର ଛାଡ଼ିକି ଫ୍ରାଇଡ଼େରେ। ତ ସେଥିପାଇଁ ମଟନ୍ ଆଜି ବି ହେଇଛି, ଫ୍ରାଇଡ଼େ ବି ହେବ। ମରିଗଲେଣି କି ଗରମରେ। ତ ଆଜି ମୋ ପୁଅ ଲଗେଇଲା ପିକନିକ୍ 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 କରିବା। ସୋ ବୋଉ କହିଲେ କି ନହେଲେ ଉଠା ଚୁଲି ନେଇକି ଗ୍ୟାରେଜରେ, ତ ଘରେ ତ କେଉଁଠି ଏଠି ଚୁଲି ହେଇପାରିବନି। ସୋ ଆମ ଗ୍ୟାରେଜରେ ହିଁ, ଗ୍ୟାରେଜରେ କେତେ ସବୁ ଜିନିଷ ଖାଲି ଗଦା ହେଇଛି। ସୋ କାର୍ ବାହାର କଲା ପରେ ଏଇଠି ହେଲା ରୋଷେଇ। ଆସିଲେ ପାଣି ଦେବାକୁ।
ଗୋଟେ ପାଣି କଣ?
ଆସିଲେ ପାଣି ଏକାଥରେ ଢାଳି ଦେଇକି ପଳେଇଲେ ତା ଭିତରେ। ଏତିକି ପାଣି, ଏତିକି ପାଣି। ଓ, କି ସୁନ୍ଦର ଗୋଲାପ କେତେ ଫୁଟିଛି ଆମ ଗଛରେ, ଆହୁରି କେତେ କଢ଼ ହେଇଛି।
ସେ ମମି ଯେମିତି ମୋଟା ସେ ବସ।
ଜେଜେ ଖାଇଲେଣି, ତୁ I, ଜଲ୍ଦି I ଆ। ଜମା ଖାଇବନି ତାକୁ। ଆମର ଆଜି ମଟନ୍ ହେଇଛି, ଗୋଟା ମସଲା ମଟନ୍। କାଲି ସଜନା ଛୁଇଁ କ'ଣ କରିବା, ବରା ନା ପକୁଡ଼ି? କେତେ, ଅଧ କିଲେ? କିଲେ କିଲେ ତ କଣ ଡେପ ତାର ଅଧ କିଲେ ବାହାରିବ। ଏଗୁଡ଼ା ଆଣନି, ସାପ ଭଳିଆ ହେଇଛନ୍ତି। ଇଏ କ'ଣ ଆକ୍ଚୁଆଲି ସୁଜୁନା ଫୁଲ କି ଏଗୁଡ଼ା? ନା ସେ ଯେଉଁ ଆଉ ଗୋଟେ କ'ଣ ହୁଏ, ଏ ଯେଉଁ ଲମ୍ବା ଲମ୍ବା ଛୁଇଁ ଯେଉଁଟା? ହୁଁ, ଏଗୁଡ଼ା ସେଇ ସୁଜୁନା ଗଛ ଫୁଲ। ଏତେ କିଏ ଛିଡ଼େଇ ଦେବ କହୁନା? ତ ଛୁଇଁରେ ଆଙ୍କର ଲାଭ ବାହାରିବ, ଆଙ୍କର ଫୁଲରେ କ'ଣ ଲାଭ ବାହାରିବ? ଏଗୁଡ଼ା ସେ ମୁଗୁନା ଗୁଡ଼ା। କୋଉଟା?
ନେଇଯା, ସେଇଠି ଗୋଟେ ଲଗା, ସେ ବାହାରକୁ ନେଇଯା ଗୋଟେ।
ଆଜି ସଜନା ଫୁଲ କେତେ ଟଙ୍କା?
20 ଟଙ୍କା।
ଆଉ ଛୁଇଁ ଆଜି କେତେ?
ଛୁଇଁ ଆଜି ବହୁତ, ପା 30।
20 ଆଉ।
120 ଟଙ୍କା କିଲୋ। ଆଣିଲିନି ଏ? ହଁ, ନାଇଁ, ଆଣିଲିନି ପା 30 ଦେଇକି ଆଣୁଛି। ହେଁ, କୋବି କିଲୋ 10। ସେଇଟା 2 କିଲୋ 200 ଗ୍ରାମ ଅଛି, 2 କିଲୋ 250 ଅଛି, 20 ଟଙ୍କା ଦେଇକି ଆଣିଛି।
ହେଇଗଲା।
ବାପା।
ଆଉ ଥାଉ, ସେତିକି ଥାଉ।
ଆଉ କେତେ ଅଛି?
ଆହୁରି କେତେ ଗୁଡ଼ିଏ ଅଛି। ଏ ଛୋଟ ଛୋଟ ପକେଇଲେ ନା, ବଡ଼ ବଡ଼ ହେଇଥିଲେ ସେ ସେମାନେ ଛୋଟ ପକେଇଲେ
ଆହୁରି ଏତିକି ଅଛି ନା? ଆଉ ଗୋଟେ ଯେଉଁ ପଡ଼ିଥିଲା ତାକୁ କୋଉଠି ଥୋଇଦେଲ? ହେଲେ ଏଇ ଉପରେ ଥୁଆ ସରିଲାଣି। ମେହେନ୍ଦି ଫୁଲିଯିବନି?
ଇଏ ତ ସେଇ ପିନ୍ଧାରେ ରହିବ ଆଉ।
ପଦ୍ମହାର କୁଲା ଅଛି କିଲୋ? ତାହେଲେ ଗୋଟେ ନେଇ ଆସିବୁ ଅଛି କି?
ତାର ତ ଯୋଉ କୁଲା।
କହିଦେ ବଢ଼ି ଆମର ପଡୁଛି ଏଇ ଦିନ, ବର୍ଷକ ପର୍ଯ୍ୟନ୍ତ ବଢ଼ି ଚାଲିବ ଇଏ।
ଏ ବର୍ଷେ କଣ ଯିବ? ତାକୁ ଆମର ଗୋଟେ ତେଲ ଜରିରେ ପୁରେଇକି ତା ଅଗ ଟିକେ ନହେଲେ କଣା କରିକି ଚିପିଦବ।
ହେଁ।
ଏଇଥିରେ ଯୋଉ ପାରୁନ।
ବ୍ଲାକ୍ ଚାଷ। କାଲି ଖୋଲିକି ରହିଥିଲା, ମୁଁ ଖାଇନି।
କ'ଣଟା ତାର ସେଇ ଯେଉଁ ସ୍ପାଇସି ବାଲା ଦୁଇଟା ନେଇକି ନେଇ ଆସିବ, ଇଏ ବାଲାଟା। କହିଲା ଆଜି କେତେ କାମ ଅଛି, ମନ୍ଦିରରୁ ଆସିଲେ ପୁଣି ସେଠିକି ଯିବି, ଗାଡ଼ି କେତେ ଗୁଡ଼ିଏ ଚଲେଇବି, ମୋର ବହୁତ କାମ। କ'ଣ କହିଲ? ହଁ, ବନ୍ଦ କରିଛି ତାକୁ, ରୁହ, ଛୁଙ୍କ କରିବି ପା।
ଏ ମାମୁନି।
ଇଲେ, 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 ଇଲେ। କ'ଣ ହେଲା?
ହଉ ନା, ମାମୁନି ଡାକିବେ।
ଚାଲ, ପପଲ ଗଲା, ପପଲ ଗଲା। ସେ ଆଣ୍ଟି ଝାଡ଼ୁ ମାରୁଛନ୍ତି, ମାରି ଦିଅନ୍ତୁ। କ'ଣ କରିଥିଲୁ କି? ଏ ନା, କ'ଣ ତ ଗୋଟେ କରିଛୁ। ବାପା କ'ଣ କରିଛି?
ଏଇ ଆମର ଏମିତି ହଉଛି, ତା ନାଁରେ କିଛି।
ପୁଅର ଭେଜ୍ ବିରିୟାନୀ, କଚୁମ୍ବର, ଭାତ, ଛୁଇଁ ତରକାରୀ।
ଭେଜ ବିରିୟାନୀ ମୋର, କଞ୍ଚୁମର ବଡ଼।
ଖଟା।
ଆଉ ଖଟା ମାମାର, ଆଉ ଭାତ ମାମାର, ଆଉ ସେ ଡାଲି ବି ମାମାର।
ଖାଇଦିଏ ଟିକେ ତାର।